ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ କୁମାରୀ ସୁଜାତା ପାଣିଗ୍ରାହୀ, ଆଉ ପୂର୍ବତନ ସ୍ୱର୍ଗତ କନ୍ଧରାମ ପଣ୍ଡାଙ୍କର ବୋହୂ ଆଉ ସ୍ୱର୍ଗତ ସନାତନ ପଣ୍ଡାଙ୍କର ଭାଇ ବୋହୂ।
ଆଜି କ'ଣ ପାଇଁ ଆସିଥିଲେ ମ୍ୟାଡ଼ାମ୍ ପଞ୍ଚାୟତ ଅଫିସକୁ?
ଆଜି ମନ୍ଦାର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ହେବା ପାଇଁ ମୁଁ ନମିନେସନ୍ ପକାଇଛି।
କ'ଣ ଉଦ୍ଦେଶ୍ୟ ଆପଣଙ୍କର ଏଇ ପଞ୍ଚାୟତ ପ୍ରତି ରହିବ?
ମୋର ଉଦ୍ଦେଶ୍ୟ, ମୋର ଶ୍ୱଶୁର ପୂର୍ବରୁ ପୂର୍ବତନ ସରପଞ୍ଚ କନ୍ଧରାମ ପଣ୍ଡା ମନ୍ଦାର ଗ୍ରାମ ପଞ୍ଚାୟତର ଗରିବ ଲୋକମାନଙ୍କର ବହୁତ ସେବା କରି ଆସିଛନ୍ତି ଆଉ ଲୋକମାନଙ୍କ ସୁଖ ଦୁଃଖର ସାଥୀ ହେଇଛନ୍ତି। ଯେତେବେଳେ ଯେଉଁ ଲୋକମାନଙ୍କ କୌଣସି ଅସୁବିଧା ହେଇଛି, ସେ ପ୍ରତି ମୁହୂର୍ତ୍ତରେ ଛିଡ଼ା ହେଇ ଆସିଛନ୍ତି। ସ୍ୱର୍ଗ ସନାତନ ପଣ୍ଡା ମଧ୍ୟ ଗୋଟେ ସମାଜସେବୀ ହିସାବରେ ଆଉ ଶିକ୍ଷାର ବହୁତ ଉନ୍ନତି କରି ଆସିଛନ୍ତି। ଆଜି ପର୍ଯ୍ୟନ୍ତ ମନେ ଲୋକମାନେ ତାଙ୍କୁ ମନେ ରଖିଛନ୍ତି। ମୁଁ ମଧ୍ୟ ତାଙ୍କର ବୋହୂ ଆଉ ଭାଇ ବୋହୂ ହିସାବରେ ତାଙ୍କର ସେ ସ୍ମୃତିକି ପୂରଣ କରିବା ପାଇଁ ଚାହିଁଛି। ମନ୍ଦାର ଗ୍ରାମ ପଞ୍ଚାୟତର ପାନୀୟ ଜଳ ଯୋଗାଣ, ଗମନାଗମନ ସୁବିଧା, ଗରିବ ଲୋକମାନଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ସୁଖ ଦୁଃଖର ସାଥୀ ହୋଇ ଛିଡ଼ା ହେବି ବୋଲି ମନରେ ଭାବିଛି। ଲୋକମାନେ ଯଦି ମୋତେ ଇଚ୍ଛା କରନ୍ତି, ତାହେଲେ ମୁଁ ସେମାନଙ୍କ ଇଚ୍ଛାକୁ ପୂରଣ କରିବି ବୋଲି ଆସିଛି। ଭଗବାନଙ୍କର ଇଚ୍ଛା